ନେମାରଙ୍କର ଆକସ୍ମିକ ଅବସର ଘୋଷଣା ପରେ ସ୍ତବ୍ଧ ଫୁଟବଲ ଦୁନିଆ। ଆଉ ବ୍ରାଜିଲ ଜର୍ସିରେ ଦେଖାଯିବେ ନାହିଁ ନେମାର। କାନ୍ଦି କାନ୍ଦି ନେଲେ ଅବସର। ପେଲେଙ୍କ ରେକର୍ଡ ଭାଙ୍ଗି ବିଦାୟ ନେଇଛନ୍ତି ନେମାର। 80 ଗୋଲ ସହ ଶେଷ ହୋଇଛି ଯାତ୍ରା। ବ୍ରାଜିଲର ବିଶ୍ୱକପ୍ ଅଭିଯାନ ସମାପ୍ତ ହେବା ପରେ ବିଶ୍ୱ ଫୁଟବଲର ଅନ୍ୟତମ ମହାନ ଖେଳାଳି ନେମାର ଜୁନିୟର ଅନ୍ତର୍ଜାତୀୟ ଫୁଟବଲରୁ ନିଜର ଅବସର ଘୋଷଣା କରିଛନ୍ତି। FIFA World Cup round of 16 ମ୍ୟାଚ୍ରେ ନରୱେ ନିକଟରୁ ବ୍ରାଜିଲର 2-1 ଗୋଲରେ ପରାଜୟ ପରେ ନେମାର ଏହି ଆକସ୍ମିକ ନିଷ୍ପତ୍ତି ନେଇଛନ୍ତି। ମ୍ୟାଚ୍ ଶେଷ ହେବା ମାତ୍ରେ 34 ବର୍ଷୀୟ ନେମାର ପଡ଼ିଆ ମଧ୍ୟରେ ଅତ୍ୟନ୍ତ ଭାବବିହ୍ୱଳ ହୋଇ କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ପରେ ସେ ଗଣମାଧ୍ୟମକୁ କହିଥିଲେ, "ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ଏବେ ସବୁକିଛି ଶେଷ ହୋଇଯାଇଛି। ମୋର ଆନ୍ତର୍ଜାତୀୟ କ୍ୟାରିୟର ଏହି ମେଟ୍ ଲାଇଫ୍ ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା ଆଉ ଏଠାରେ ହିଁ ଶେଷ ହେଲା।" ଆହତ ସମସ୍ୟା କାରଣରୁ ନେମାର ଏହି ମ୍ୟାଚ୍ରେ ପ୍ରଥମେ ବେଞ୍ଚରେ ବସିଥିଲେ। ନରୱେର ଷ୍ଟାର ଖେଳାଳି ଏର୍ଲିଂ ହାଲାଣ୍ଡଙ୍କ ଦ୍ୱାରା ଦୁଇଟି ଗୋଲ ଖାଇ ବ୍ରାଜିଲ ପଛୁଆ ଥିବାବେଳେ ମ୍ୟାଚ୍ର ଶେଷ ସମୟରେ ନେମାର ଏକ ପେନାଲ୍ଟିକୁ ଗୋଲରେ ପରିଣତ କରିଥିଲେ। ଏହା ତାଙ୍କ କ୍ୟାରିୟରର ଶେଷ ଅନ୍ତର୍ଜାତୀୟ ଗୋଲ ଥିଲା। ସଂଯୋଗବଶତଃ 2010 ମସିହାରେ ଆମେରିକା ବିପକ୍ଷରେ ଷ୍ଟାଡିୟମରେ ହିଁ ସେ ନିଜର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଯଦିଓ ନେମାର ନିଜ କ୍ୟାରିୟରରେ କେବେ ବିଶ୍ୱକପ୍ ଟ୍ରଫି ଜିତିପାରିଲେ ନାହିଁ, ତଥାପି ବ୍ରାଜିଲ ଫୁଟବଲ ଇତିହାସରେ ସେ ଜଣେ ସର୍ବଶ୍ରେଷ୍ଠ ଖେଳାଳି ଭାବରେ ବିଦାୟ ନେଇଛନ୍ତି। ସେ ବ୍ରାଜିଲ ପାଇଁ ସର୍ବାଧିକ 80ଟି ଗୋଲ ସ୍କୋର କରି ମହାନ ଖେଳାଳି ପେଲେଙ୍କର ରେକର୍ଡ ଭାଙ୍ଗିଛନ୍ତି। ନିଜର 16 ବର୍ଷର କ୍ୟାରିୟର ମଧ୍ୟରେ ସେ ବ୍ରାଜିଲ ପାଇଁ 130ଟି ମ୍ୟାଚ୍ ଖେଳିଛନ୍ତି ଏବଂ 59ଟି ଗୋଲ କରିବାରେ ସହାୟତା କରିଛନ୍ତି। ତାଙ୍କ ନେତୃତ୍ୱରେ ବ୍ରାଜିଲ 2013ରେ ଫିଫା କନଫେଡେରେସନ୍ସ କପ୍ ଏବଂ 2016 ରିଓ ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା। ଅନ୍ତର୍ଜାତୀୟ ଫୁଟବଲରୁ ଅବସର ନେଇଥିଲେ ମଧ୍ୟ ନେମାର କ୍ଲବ ଫୁଟବଲ ଖେଳିବା ଜାରି ରଖିବେ। ବର୍ତ୍ତମାନ ସେ ସାଣ୍ଟୋସ୍ କ୍ଲବ ପାଇଁ ଖେଳୁଛନ୍ତି। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଜଣେ ଷ୍ଟାର ପ୍ଲେୟାରଙ୍କର ଏଭଳି ବିଦାୟ ନେବା ଏବଂ ଯେଉଁ ଫିଲ୍ଡରେ ସେ ଡେବ୍ୟୁ କରିଥିଲେ ସେଠି ରିଟାୟାର୍ଡ ନେବା, ଏହାକୁ ଆପଣ କେମିତି ସାର୍ ଦେଖନ୍ତି?
ନିଶ୍ଚିତ ଭାବରେ ଯେକୌଣସି ଜିନିଷ ଆରମ୍ଭ ହେଇଛି, ତାର ତ ଶେଷ ହେବ ଏବଂ ପ୍ଲେୟାର ମାନଙ୍କ କ୍ଷେତ୍ରରେ ସେଇଟା ନିଶ୍ଚିତ ଭାବରେ ତାଙ୍କର ବୟସ ଏବଂ ସେମାନେ କେମିତି ଫିଟ୍ ଅଛନ୍ତି। ଆପଣ ଜାଣିଥିଲେ ଯେ ନେମାର ଯେତେବେଳେ ଫୁଟବଲକୁ ଆସିଲେ ଏଇ ବର୍ଷ ଖେଳିବା ପାଇଁ, ସେତେବେଳେ ସେ ଇଞ୍ଜୁର୍ଡ ଥିଲେ ଏବଂ ଏ ମ୍ୟାଚରେ ମଧ୍ୟ ଆପଣ ଦେଖିଥିବେ ଯେ ସେ ବହୁତ ସମୟ ବାହାରେ ବସିଥିଲେ ଏବଂ ଶେଷ ବେଳକୁ ପେନାଲ୍ଟି ମାରିବା ପାଇଁ ସେ ଭିତରକୁ ଆସିଥିଲେ ଏବଂ ସେଇ ଗୋଲଟି ସେ କରିଥିଲେ, ବ୍ରାଜିଲ ଯୋଉ ଏକମାତ୍ର ଗୋଲ କରିଥିଲା। ତେଣୁ ନିଶ୍ଚିତ ଭାବରେ ସେ ଜଣେ ଚମତ୍କାର ଖେଳାଳି, ଯିଏକି ପେଲେ ଭଳିଆ ଜଣେ ମାନେ ସମସ୍ତଙ୍କର ଯେ ଆଦର୍ଶ, ତାଙ୍କର ରେକର୍ଡ କାଟିଛନ୍ତି। ତେଣୁ ବ୍ରାଜିଲ ପକ୍ଷରୁ ସେ ବହୁତ ଚମତ୍କାର ଖେଳିଛନ୍ତି। କିନ୍ତୁ ସେ ଏମିତି ଜଣେ ପ୍ରିନ୍ସେସ୍, ଯିଏକି ତାଙ୍କ ଜୀବନରେ କିଙ୍ଗ ହେଇପାରିଲେନି। ମାନେ ସମସ୍ତେ ଗୋଟେ ବଡ ପ୍ଲେୟାର ଚାହେଁ ଯେ ତା ଜୀବନ କାଳ ଭିତରେ ଥରେ ୱାର୍ଲଡ କପ୍ ଜିତିବା ପାଇଁ, କିନ୍ତୁ ସେ 2010ରୁ 2026 ପର୍ଯ୍ୟନ୍ତ ଏତେ ଦିନ ଖେଳିଲେ, କିନ୍ତୁ ସେ ଥରେ ବି ୱାର୍ଲଡ କପ୍ ଜିତି ପାରିନାହାନ୍ତି। ତାଙ୍କର ଯୋଉ କ୍ଲବ ଅଛି, ସେ କ୍ଲବରୁ ସେ କଣ୍ଟିନ୍ୟୁ କରିବେ, କାହିଁକିନା ସେଠୁ ତ ସିଏ ମାନେ ଅବସର ନେଇନାହାନ୍ତି। କିନ୍ତୁ ଏ ବୟସରେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ରୋନାଲ୍ଡୋ 41 ଇୟର୍ସରେ, ମେସି 39 ଇୟର୍ସରେ ଖେଳୁଛନ୍ତି। 2030 ପର୍ଯ୍ୟନ୍ତ ନେମାର ଖେଳିବେ, ତାଙ୍କର 34 ବର୍ଷ, 38 ବର୍ଷ ତାଙ୍କୁ ହେଇଥିବ। ତେଣୁ ଚାହିଁଲେ ସେ କଣ୍ଟିନ୍ୟୁ କରିପାରିଥାନ୍ତେ, କିନ୍ତୁ ତାଙ୍କର ଯୋଉ କମେଣ୍ଟ ସେ ଦେଇଛନ୍ତି, ମୁଁ ବହୁତ ଚେଷ୍ଟା କଲି କିନ୍ତୁ ପାରିଲିନି, ହୁଏତ ତାଙ୍କ ଅନ୍ତରାତ୍ମା ଯାହା କହିଲା ସେ ଅନୁସାରେ ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ପାଇଁ ସେ ଯୋଉ ପ୍ରକାର ମାନେ ନେଲେ ଅବସର, ସେଥିରେ ଫ୍ୟାନ ମାନେ ତାଙ୍କର ନିଶ୍ଚିତ ଭାବରେ କଷ୍ଟ ପାଇଛନ୍ତି। କିଛି ଫ୍ୟାନ ମଧ୍ୟ ତାଙ୍କୁ ସମାଲୋଚନା କରିଛନ୍ତି ଯେ ନିଶ୍ଚିତ ଭାବରେ ସିଏ ଛାଡ଼ିଦେଲେ ତାଙ୍କ ପାଇଁ ୟଙ୍ଗ ପ୍ଲେୟାର ଆସିବେ। କିନ୍ତୁ ଏତିକି କହିହବ ଯେ ନେମାର ଜଣେ ଚମତ୍କାର ଖେଳାଳି ଥିଲେ, ବ୍ରାଜିଲ ପାଇଁ ବହୁତ ଭଲ ଖେଳିଥିଲେ ଏବଂ ଆପଣଙ୍କ ଅଲମ୍ପିକ ଗୋଲ୍ଡଠୁ ଆରମ୍ଭ କରି କନଫେଡେରେସନ ମାନେ ଚାମ୍ପିଅନସିପ ପର୍ଯ୍ୟନ୍ତ ତାଙ୍କ ପାଖରେ ଖାତାରେ ବହୁତ ଭଲ ଭଲ ଚାମ୍ପିଅନସିପ ଅଛି। କିନ୍ତୁ ୱାର୍ଲଡ କପ୍ ସେ ଜିତି ପାରିଲେନି। ନିଶ୍ଚିତ ଭାବରେ ଫୁଟବଲ ମାନେ ବିଶ୍ୱ ଫୁଟବଲ ଗୋଟେ ଚମତ୍କାର ଖେଳାଳିକୁ ଆ ପରେ ଆଉ ଦେଖିବାକୁ ପାଇବନି।
ଆଜ୍ଞା, ଯଦିଓ ଅନ୍ତର୍ଜାତୀୟ ଫୁଟବଲରୁ ସେ ଅବସର ନେଇଛନ୍ତି, ତଥାପି ନେମାର କ୍ଲବ ଫୁଟବଲ ଖେଳିବା ଜାରି ରଖିବେ। ଧନ୍ୟବାଦ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ।